ମାସର ଶେଷ ରବିବାର। ବୃଦ୍ଧାଶ୍ରମକୁ ଯିବା ପାଇଁ ସୁଚେତା ନିୟମ ବନେଇ ଦେଇଥିଲା। ପ୍ରାୟତଃ ନିଜ ଆୟତ୍ତ ଅନୁଯାୟୀ କିଛି କିଛି ଜିନିଷ ଧରି ଯାଏ। ସେମାନଙ୍କ ସହ କିଛି ସମୟ ବିତାଏ। ସେଠାରେ ଜଣେ ମାଉସୀ କେବେଠାରୁ ସୁଚେତାର ନିଜର ହୋଇସାରିଥାନ୍ତି। କହୁଥାନ୍ତି, ତୋ ବାପା ମା ବଡ଼ ଭାଗ୍ୟବାନ। ସୁଚେତା କହୁଥାଏ, ନା ମାଉସୀ କହି କାନ୍ଦି ପକାଉଥାଏ। ପ୍ରତ୍ୟେକ ଚମକୁଥିବା ଜିନିଷ ସୁନା ନୁହେଁ ବୋଲି ସେ ମାଉସୀଙ୍କୁ କହୁଥାଏ। ଆଉ ତାର ଷ୍ଟୋରି ମଧ୍ୟ ସେ କହିଲା। ଆମେ ଦୁଇ ଭାଇ ଭଉଣୀ ଥିଲୁ। ମାଆଙ୍କ ଦେହାନ୍ତ, ଭାଇର ବାହାଘର, ଭାଇର ଚାକିରି ବିଦେଶରେ। ଭାଇ ଆସି ସୁଚେତାକୁ କହିଲା, ତୁ ଏବେ ବାପାଙ୍କୁ ନେଇ ତୋ ପାଖରେ ରଖ। କିନ୍ତୁ ସୁଚେତା ଅସମର୍ଥ ଥିଲା, କାରଣ ସେ ଅନ୍ୟର ଅଧୀନରେ ଥିଲା। ତା କଥାକୁ ଶାଶୁଘର ଲୋକେ ଗ୍ରହଣ କରି ନଥିଲେ। ସେ ନିଜ କୋହକୁ ଚାପି ଧରି କହିଲା, ମୁଁ ବାପାଙ୍କୁ ସମୟ ଦେଇପାରିବି ନାହିଁ। ତେଣୁ ଭାଇ ଭଉଣୀ ନିର୍ଣ୍ଣୟ କଲେ ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବେ। ସୁଚେତା ଛାତିର କୋହକୁ ଜାକି ଧରି କହିଲା, ମାଉସୀ, ସେଇଦିନ ରବିବାର ଥାଏ। ବାପାଙ୍କୁ ଛାଡ଼ିଲୁ ବୃଦ୍ଧାଶ୍ରମରେ। ବାପା କେବଳ ଗୋଟିଏ କଥା କହିଲେ, ତୁମେ ଯାହା କଲ ଠିକ୍ ଅଛି, କିନ୍ତୁ ତୁମ ଦୁହିଁଙ୍କ ପାଖରେ ମଧ୍ୟ ଦୁଇଟି ପୁଅ ଅଛି, ଟିକେ ଭଲ ଭାବରେ ଚିନ୍ତା କରିବ। କିଛି ସମୟ ରହି ଘରକୁ ଆସିଲୁ। ସୁଚେତାର ମନ ଗୁଳେଇ ଘାଣ୍ଟି, ନା, କାଲି ଯାଇ ବାପାଙ୍କୁ ନେଇ ଆସିବ। ତା ପରଦିନ ବୃଦ୍ଧାଶ୍ରମରୁ ଫୋନ୍ ଆସିଲା, ତୁମ ବାପା ଆଉ